Hello friends, welcome to Learning with Priti. ମୁଁ ପ୍ରୀତି ଆପଣମାନଙ୍କୁ ଆପଣମାନଙ୍କ ଚ୍ୟାନେଲ୍ ଲର୍ଣ୍ଣିଂ ୱିଥ୍ ପ୍ରୀତିକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ OSSSCର HEW VAWର ଯେଉଁ ଏକ୍ଜାମ୍ ସେ ସମ୍ପର୍କରେ କିଛି କହିବାକୁ ଚାହୁଁଛି। ଏକ୍ଜାମ୍ ଡେଟ୍ ଆପଣମାନେ ଜାଣିଛନ୍ତି କି 8 ନଭେମ୍ବରରେ ଅଛି ହର୍ଟିକଲଚରର ଏକ୍ଜାମ୍। ଆଡ଼ମିଟ୍ କାର୍ଡ଼ ଏଯାଏଁ ଆସିନି, ସେଇଟା ହେଉଛି ପିଲାମାନଙ୍କର ଚିନ୍ତାର କାରଣ, କାହିଁକିନା 16th of ଅକ୍ଟୋବରରୁ ଆଡ଼ମିଟ୍ କାର୍ଡ଼ ଆସିଯିବାର ଥିଲା ନୋଟିସ୍ ଅନୁଯାୟୀ। ସେପ୍ଟେମ୍ବର 10ରେ ଯେଉଁ ନୋଟିସ୍ ବାହାରିଥିଲା ସେଇଥିରେ ହିଁ ମେନସନ୍ ଥିଲା କି 8 ନଭେମ୍ବରରେ ହର୍ଟିକଲଚରର ଏକ୍ଜାମିନେସନ୍ ହେବ ଆଉ ଆଡ଼ମିଟ୍ କାର୍ଡ଼ ଆପଣଙ୍କର OSSSC ୱେବସାଇଟ୍ରେ 16 ଅକ୍ଟୋବର ପାଖରୁ ଆଭେଲେବୁଲ୍ ହେଇଯିବ। ବାକି ଆଜିକୁ 22 ଅକ୍ଟୋବର ହେଇଗଲାଣି, ଏଯାଏଁ ଆଡ଼ମିଟ୍ କାର୍ଡ଼ ଆସୁନି, ଯାହାଫଳରେ କି ପିଲାମାନଙ୍କର ଚିନ୍ତାର କାରଣ ଏକ୍ଜାମ୍ ହେବ କି ନାହିଁ, କାହିଁକିନା ଯେହେତୁ ଆଡ଼ମିଟ୍ କାର୍ଡ଼ ଏଯାଏଁ ଆଭେଲେବୁଲ୍ ହେଇନି। ବାକି ଚିନ୍ତାର ବିଷୟ କିଛି ନାହିଁ, ଯେହେତୁ 8 ନଭେମ୍ବରରେ ପରୀକ୍ଷା ଅଛି, ତ ହେଇ ବି ପାରେ କି ଅକ୍ଟୋବର ଲାଷ୍ଟକୁ ଆଡ଼ମିଟ୍ କାର୍ଡ଼ ଆଭେଲେବୁଲ୍ ହେଇପାରେ, କିନ୍ତୁ ଏକ୍ଜାମ୍ ଡେଟ୍ ଅପରିବର୍ତ୍ତିତ ରହିବ। ସେଇ 8 ନଭେମ୍ବର ସଣ୍ଡେରେ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଯିବ। ଯେମିତି ପ୍ରିପାରେସନ୍ କରୁଛନ୍ତି ଜାରି ରଖନ୍ତୁ। ଟିକେ ଲେଟ୍ ହେଇପାରେ ଆଡ଼ମିଟ୍ କାର୍ଡ଼ ଇସ୍ୟୁ ହେବା ପାଇଁ, ଯାହାଫଳରେ କି 16 ଅକ୍ଟୋବର ବଦଳରେ ହେଇପାରେ କି ଅକ୍ଟୋବର ଲାଷ୍ଟକୁ ଆସିପାରେ ଆଡ଼ମିଟ୍ କାର୍ଡ଼। ତ ଏତିକି ଇମ୍ପୋର୍ଟାଣ୍ଟ ଥିଲା, ଯେହେତୁ ବହୁତ ଜଣ ଚିନ୍ତା କରୁଛନ୍ତି, ସେଥିପାଇଁ ଭାବିଲି ଭିଡ଼ିଓଟା କରିଦେବି। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ ଆମ ଚ୍ୟାନେଲ୍ ଲର୍ଣ୍ଣିଂ ୱିଥ୍ ପ୍ରୀତିକୁ ନିହାତି ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ ଅନ୍ କରିବେ, ସାଙ୍ଗମାନଙ୍କ ସାଙ୍ଗରେ ଭିଡ଼ିଓକୁ ସେୟାର କରିବେ। ଆଉ କିଛି ଯଦି ଡାଉଟ୍ ଅଛି କମେଣ୍ଟ ସେକ୍ସନ୍ ନିହାତି ଜଣାଇବେ, ତାର ରିପ୍ଲାଏ ମୁଁ ନିହାତି ଆପଣମାନଙ୍କୁ ଦେବି। ରହିଲି, ଜୟ ଜଗନ୍ନାଥ।